ଭାଇ, କ'ଣ ହସ୍ପିଟାଲ? କୁଆଡ଼େ ମ୍ୟାଡ଼ାମ୍ ଆସିଥିଲେ?
ମେଡ଼ିକାଲ।
ଟିକେ ଟିକେ ପଚାର। ହଁ ମ୍ୟାଡ଼ାମ୍, କୋଉଠୁ ଆସିଲେ?
ଆମେ ବାରହାଟରୁ ଆସିଲୁ।
ଆଜ୍ଞା,
ଯାଜପୁର।
ଏମିତି ପରିସ୍ଥିତି ସହରରେ ଅଛି ଜାଣି?
ଜାଣିନଥିଲୁ।
ଆଚ୍ଛା, ସେଠୁ କେତେବେଳେ ଆସିଲେ?
6ଟାରେ ଆସିଲୁ।
କେମିତି ଚାଲିକି ଆସିଲେ?
ଏଇ ବସଷ୍ଟାଣ୍ଡ ପାଖରୁ ଚାଲିକି ଆସିଛୁ ଆଉ।
ବସ୍ରେ ଲୋକ ଯାଉଛନ୍ତି ନା ନାଇଁ? ଯିବା ଆସିବା ବସ୍ ଚାଲୁଛି?
ଅଳ୍ପ ବହୁତ ଲୋକ ଯାଉଛନ୍ତି, ବେଶୀ ବି ଲୋକ ଯାଉନାହାନ୍ତି।
ଏଥିରେ ଏଇ ଯୋଉ ପରିସ୍ଥିତିରେ ରୋଗୀମାନେ ତ ବହୁତ ହଇରାଣ ହେବେ।
ହଁ, ନିଶ୍ଚୟ।
ଚାଲିକି କୋଉ ଯାଏଁ ଯିବେ?
ମେଡ଼ିକାଲ ଯାଇକି।
ଏସସିବି ଯିବେ? ଟିକେଟ୍ ହେଇଛି?
ନା, ଟିକେଟ୍ ହେଇନି।
ଆସିଲେ ଭାଇ, ଆସ ଠିଆ ହୁଅ। ହଁ, ଟିକେ ନାଁ କହିଲେ?
ରାଜେନ୍ଦ୍ର ଦାସ।
କ'ଣ ପରିସ୍ଥିତି ଏବେ ଦେଖିଲେ, କୋଉଠୁ ଆସିଥିଲେ କ'ଣ?
ଆମେ ଯାଜପୁରରୁ ଆସିଛୁ ଆଜ୍ଞା। ଆଉ ତ ଅସୁବିଧା ଏଇଆ ଦେଖୁଛୁ, ଆଉ ବସ୍ରେ ଆସିକି ଓହ୍ଲେଇଲା ପରେ ଚାଲି ଚାଲିକା ଯାଉଛୁ ମେଡ଼ିକାଲ। ସୁବିଧା ନାହିଁ, ବଡ଼ ମେଡ଼ିକାଲ ଯିବୁ।
କାଲି ତ ଏମିତି କର୍ଫ୍ୟୁ ହବ ବୋଲି
ଆଜ୍ଞା, ଜଣା ନାହିଁ ଆମକୁ।
ଯେଉଁମାନେ ଦେହ ଦେଖେଇବା କଥା ସେ ତ ବାଧ୍ୟ ଆସିବାକୁ ନା?
ବାଧ୍ୟ ପଡ଼ିବ, ଆଉ କ'ଣ କରିବୁ?
କେତେ ଲୋକ ଏମିତି ଚାଲି ଚାଲି ଆସୁଛନ୍ତି ରାସ୍ତାରେ?
ତ ଆମେ ଦେଖୁଛୁ, ଆମ ପଛ ତ ଆଗ ପଛ ସବୁ ଚାଲୁଛନ୍ତି ଲୋକ।
ପୁଣି ଦେହ ଦେଖେଇ ଘରକୁ ଫେରିବେ?
ଆଜ୍ଞା।
ହେଁ?
ଆଜ୍ଞା।
ପୋଲିସ କ'ଣ ପଚାରିଲା, ଅଟକେଇଲା?
ନାଇଁ, କିଛି ପଚରା ପଚରି କରିନାହାନ୍ତି। ଆମେ କହିଲେ ମେଡ଼ିକାଲ ଯାଉଛୁ, ଛାଡ଼ିଲେ।